ସାମ୍ବାଦିକ ସୁରେଶ କରଙ୍କୁ ଆକ୍ରମଣ ଘଟଣାରେ ଗିରଫ ହେଲେ ଯୁବକ। ଗିରଫ ଯୁବକ ଜଣକ ବରୀ ଥାନା ଅଧୀନସ୍ଥ ବାଇଁସିରିଆ ପଞ୍ଚାୟତ ଇଚ୍ଛାପୁର ଗ୍ରାମର ପ୍ରଭାସ ଜ୍ୟୋତି ମହାନ୍ତି ଓରଫ ଚିକୁ ବୋଲି ଜଣାପଡ଼ିଛି। ଗତ 8 ତାରିଖ ଦିନ ସାମ୍ବାଦିକ ସୁରେଶ କର ଖବର ସଂଗ୍ରହ କରି ଫେରୁଥିବା ସମୟରେ ଚିଲୁ ମହାନ୍ତି ଓ ଚିକୁ ମହାନ୍ତି ଦୁଇ ଭାଇ ତାଙ୍କୁ ଆକ୍ରମଣ କରିଥିଲେ। ପରେ ସାମ୍ବାଦିକ ଶ୍ରୀ କର ବରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ ଖୋଜିବା ଆରମ୍ଭ କରିଥିଲା। ପ୍ରାୟ 14 ଦିନ ଧରି ବରୀ ପୋଲିସକୁ ଚକମା ଦେଇ ଦୁଇ ଅଭିଯୁକ୍ତ ଫେରାର ରହିଥିବା ବେଳେ ବରୀ ପୋଲିସ ହାତରେ ବଡ଼ ଭାଇ ଚିକୁ ମହାନ୍ତି ଧରାପଡ଼ିଛି। ହେଲେ ଅଭିଯୁକ୍ତ ଚିଲୁ ମହାନ୍ତି ଏବେ ବି ଫେରାର ରହିଛି। ତେବେ ଫେରାର ଥିବା ଚିକୁ ମହାନ୍ତିଙ୍କୁ ବରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।